ହାଇ, ହ୍ୟାଲୋ ଦର୍ଶକ ବନ୍ଧୁ, ଆଜି ଗୋଟେ ନୂତନ ରେସିପି ଅପଲୋଡ଼ କରିବା ପାଇଁ ଯାଉଛି, ଆମର କଖାରୁ ଡଙ୍କ ରାଇ। ଦେଖନ୍ତୁ, ଇଏ ହେଉଛି କଖାରୁ ଡଙ୍କ। ତା ଦେହରେ ମୁଁ ଅଧିକ ଶାଗ ପକାଇଛି। ଶାଗ ଗୁଡ଼ିକ ବହୁତ ଭଲ ଥିବାରୁ ତାକୁ ମୋତେ ପକାଇବାକୁ ଇଚ୍ଛା ହେଲାନି। ବହୁତ କଅଁଳିଆ କଅଁଳିଆ ହେଇଥିଲା ଶାଗ ଗୁଡ଼ିକ। ମୁଁ ତାକୁ ପକାଇକି ରାଇ କରିବି। ଆଉ ଇଏ ହେଉଛି ଆମର, ମୁଁ ତାକୁ କାଟି ଦେଇଛି କେତେ ସୁନ୍ଦର ଭାବରେ ଦେଖନ୍ତୁ, ପାଣିରେ ପକାଇ ଦେଇଛି। ସେ ବତୁରିକି ତା ଦେହରୁ ମାଟି, ଯଦି କିଛି ମାଟି ବା ବାଲି ଥିବ, ତା ଛାଡ଼ିଯିବ। ଇଏ ହେଉଛି ତା ପାଇଁ ମୁଁ ନେଇଛି କଖାରୁ ପକାଇବି, ଆଉ ଇଏ ହେଉଛି ଆଳୁ, ଆଉ ତା ଦେହରେ ମୁଁ ପକାଇବି ବଡ଼ି। ଏତିକି ପକାଇକି ମୁଁ ରାଇ କରିବି। ଆଉ ଆମର ଟମାଟର ପକାଇକି ମୁଁ ରାଇ କରିବି। ତା ପାଇଁ ମୁଁ ଆବଶ୍ୟକ ମସଲା ନେଉଛି, ଦେଖନ୍ତୁ। ମୁଁ ଆ ପାଇଁ ନେଇଛି ଆବଶ୍ୟକ ମସଲା ହେଉଛି ଆମର ରସୁଣ, ଇଏ ହେଉଛି ଆମର ଶୁଖିଲା ଲଙ୍କା, ମୁଁ ପକାଇ ଦେଉଛି। ଇଏ ହେଉଛି ଆମର ସୋରିଷ ଆଉ ଜିରା। ଦେଖନ୍ତୁ, ବର୍ତ୍ତମାନ ମୁଁ କରେଇ ଏଠି ଗରମ କରିଦେଇଛି। ତା ଦେହରେ ମୁଁ ପକାଇଦେବି, ତେଲ ପକାଇ ଦେଇଛି। ତା ଦେହରେ ବର୍ତ୍ତମାନ ମୁଁ କଖାରୁ ଡଙ୍କ ତକ ପକାଇଦେବି। ଦେଖନ୍ତୁ, ଏମିତି ପକାଇ ଦେଇଛି। ସବୁ ପକାଇକି ମୁଁ ଖରଡ଼ିବି। ଦେଖନ୍ତୁ, ଆମର ଡଙ୍କରୁ ପୁରା ପାଣି ମରିଗଲାଣି। ମୁଁ ବର୍ତ୍ତମାନ ଯେଉଁ କଖାରୁ ଆଳୁକୁ ତା ଦେହରେ ପକାଇଦେବି। କଖାରୁ ଆଳୁକୁ ପକାଇ ଦେଉଛି। କଖାରୁ ଆଳୁକୁ ପକାଇଦେଲି। ଦେଖନ୍ତୁ, ଏଥିରେ ଆବଶ୍ୟକ ଅନୁଯାୟୀ ହଳଦୀ ଆଉ ଲୁଣ ମୁଁ ପକାଇ ଦେଉଛି। ହଳଦୀ ଆଉ ଲୁଣ ପକାଇ ଦେଉଛି। ଆବଶ୍ୟକ ଅନୁଯାୟୀ ହଳଦୀ ଲୁଣ ପକାଇଦେଲି। ତାକୁ ବର୍ତ୍ତମାନ ଆମର ଟିକେ ଭାଜିବା। ଭଲସେ ଟିକେ ଭାଜି ହେଇଗଲେ ଟିକେ ଖରଡ଼େଇବା, ଭାଜିବା। ତାପରେ ଆମର ଭଲସେ ଭାଜି ହେଇଗଲା। ମୁଁ ବାଟି ରଖିଥିବା ମସଲାକୁ ତା ଦେହରେ ଯୋଗାଡ଼ି ଦେବି। ଦେଖନ୍ତୁ, ଆମର ଇଏ ଭଲସେ ପାଣି ଛାଡ଼ିଗଲାଣି। ମୁଁ ଆକୁ ଗୋଟେ ପାତ୍ରକୁ କାଢ଼ିଦେବି, ଅଲଗା ଗୋଟେ ପାତ୍ରକୁ କାଢ଼ିଦେବି। ମୁଁ ଏକ ନୂତନ ପ୍ରଣାଳୀରେ ଗୋଟେ ନୂଆ ରେସିପି ଭାବରେ ମୁଁ ଆକୁ ଅପଲୋଡ଼ କରୁଛି, ଯାହାକି ଆମର ଏମିତି ଆ ଦେହରେ ମସଲା ଦେଇପାରିବା, କିନ୍ତୁ ମୁଁ ମସଲାକୁ କଷିକି ଆକୁ କରିବି। ଆକୁ ମୁଁ ଗୋଟେ ଜାଗାକୁ କାଢ଼ି ଦେଉଛି। ବର୍ତ୍ତମାନ ମୁଁ କରେଇରେ ତେଲ ଦେଇଦେଇଛି। ତା ଦେହରେ କିଛିଟା ବଡ଼ି ମୁଁ ଭାଜିଦେବି। ମୁଁ ତା ଦେହରେ ବଡ଼ି ଭାଜି ଦେଉଛି ତେଲ ଦେହରେ। ତାପରେ ବଡ଼ି ଭାଜି ଦେଇଛି। ଦେଖନ୍ତୁ, ବଡ଼ିଟି ଆମର ନାଲି ହେଇ ଆସିଲାଣି। ଆକୁ ମୁଁ ବର୍ତ୍ତମାନ ଜାଗାରେ କାଢ଼ି ଦେଉଛି। ଆ ଦେହରେ ବର୍ତ୍ତମାନ ମୁଁ ବଟା ହେଇ ରଖା ହେଇଥିବା ମସଲାକୁ ଦେଇଦେଉଛି। ଆଉ କିଛି ସମୟ କଷିଦେବା ଟିକେ। ଆ ଦେହରେ ମୁଁ ପକାଇ ଦେଉଛି ଗୋଟେ କଟା ଟମାଟର। ପକାଇ ଦେଇ ଟିକେ କଷି, ମସଲାଟି କଷିହେଲାଣି। ମୁଁ ଭାଜି ରଖା ହେଇଥିବା ସମସ୍ତ ପରିବା ତା ଦେହରେ ପକାଇ ଦେଉଛି। ଆମର ଡଙ୍କ, ଆଳୁ, ବଡ଼ି, କଖାରୁ ତାକୁ ପକାଇ ଦେଇ ଭଲସେ କଷିଦେବି। ତ ଭଲସେ ମୁଁ କଷିଦେଲି। ଦେଖନ୍ତୁ, ତ ଭଲସେ କଷିଦେଲି। କେତେ ସୁନ୍ଦର ଦେଖାହେଉଛି ଆମର ଡଙ୍କ ରାଇଟି। ତା ଦେହରେ ଟିକେ ମସଲା ପାଣି ଦେଇଦେବା। ମସଲା ପାଣି ଦେଇଦେଇଛି। ପାଣି ଟିକେ ଦେଇ କଷିବା। ତାପରେ କଷୁଛି। ଆଉ ତ ବହୁତ ବଢ଼ିଆ ବାସ୍ନା ବି ହେଲାଣି। ଦେଖନ୍ତୁ, କେତେ ସୁନ୍ଦର। ଦେଖନ୍ତୁ, ମୁଁ ବର୍ତ୍ତମାନ ତା ଦେହରେ ପାଣି ଦେଇଦେଉଛି। ପାଣି ଦେଇଦେଉଛି। ଆମର କଖାରୁ ଡଙ୍କ ଆଳୁ ହେରିକା ବି ଟିକେ ସିଝିବ, ଭଲସେ ସିଝିନି। ଟିକେ ସିଝିବା ଯାଏଁ ତାକୁ ଆମେ ଛାଡ଼ିଦେବା, ଘୋରେଇ। ଦେଖନ୍ତୁ, ଆମର ବର୍ତ୍ତମାନ ପ୍ରସ୍ତୁତ ହେଇଯାଇଛି ଡଙ୍କ ରାଇ ଆଉ ସୁନ୍ଦର ଭାବରେ ହେଇଛି। ଏପରି ଭାବରେ ଘରେ ବନେଇକି ଆପଣମାନେ ଖାଇବେ। ଆମ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରି ନିଶ୍ଚିନ୍ତ ଜଣାଇବେ।